ମାନକ ହେଇଛି କି ମୁଁ ଲଭ୍ କରୁଥିଲୁ ଦୁଇ ଜଣ ଦୁଇ ଜଣଙ୍କୁ। ଆଉ ତମେ ଘରେ କହିଲା, କହନା, ତୁ ପଳେଇଆ, ମୁଁ ତୋତେ ହେଲା ବାହା ହେଇକି ଘର ଭଡ଼ା ନେଇକି ରହିବା। ଆଉ କି ହେଲା କି ମୁଁ ପଳେଇ ଆସିଲି। ମୁଁ କହିଲି ହଉ ଠିକ୍ ଅଛି। ରୁମ୍ ଫୁମ୍ ଦେଖେଇଲା। ଦେଖେଇ ସାରିକି ଆମେ 3 ଦିନ ହେଲାଣି କି ତାଙ୍କ ଦେଇ ଘରେ ମୋତେ ଛାଡ଼ିକି ଯାଇଛନ୍ତି। ଆଉ ମୋ କତିକି ଆସିନାହାନ୍ତି କି ମୋ ଖବର କିଛି ସେ ବୁଝିନାହାନ୍ତି କି ମୋ ଘର ତ୍ରିଶୂଳପୁର ଅସୁରା, ତା ନାଁ ପ୍ରମୋଦ ଲେଙ୍କା। ଆଉ ସେ ମୋତେ ଆଣିକି 3 ଦିନ ହେଲା ରଖିଛି, ଖାଇତେ ପିଇତେ କଥା ବୁଝିନି କି କିଛି କରିନି କି। 4 ଦିନ ହେଲାଣି ମୁଁ ଆଜିକି ଲଗେଇକି ସେ ମୋ କଥା ଟୋଟାଲ୍ ଫୋନ୍ ବି ଉଠଉନି। ସେ ବାଧ୍ୟ ହେଇକି ମୁଁ ତାଙ୍କ ଘରକୁ
3 ଦିନ ହେଲା ଆଣିକି ଖାଇବା ପିଇବା ଦେଇନି, ଆଉ କିଛି ଖରାପ ବ୍ୟବହାର କିଛି କରିଛି 3 ଦିନ ଭିତରେ?
ହଁ।
ଖରାପ ବ୍ୟବହାର କରିଛି?
ଆଜ୍ଞା।
କ'ଣ ପ୍ରତିଶ୍ରୁତି ଦେଇଥିଲା?
କହିଲା ଆମେ ବାହା ହେଇକି ଘରେ ରହିବା, ଭାଇ ବଡ଼ ଭାଇ ବାହା ହେଇନାହାନ୍ତି, ଏଇ ମୁଁ ବାହା ହେଇକି ଏଇଠି କୋର୍ଟ ମ୍ୟାରେଜ୍ କରିକି ବାହା ହେଇକି ରହିବା, ପରେ ପରେ ଧୀରେ ଧୀରେ ମାଆଙ୍କୁ କହିମି। ଆଉ ଦେଖିଲା ବେଳକୁ ସେ ଘରକୁ ମିଛ କହିଛନ୍ତି, ସତ କହିଛନ୍ତି। କହିଲେ ତମ ବାପାଙ୍କ ଦେହ ଖରାପ, ମୁଁ ଯାଉଛି ଆଉ ମୁଁ ଆସେ।
ଏବେ କ'ଣ ଚାହୁଁଛ ତମେ?
ମୁଁ ଏବେ ଚାହୁଁଛି ତାଙ୍କୁ ଭଲରେ, ସେ ମୋତେ ବାହା ହେଇକି ଭଲରେ ରଖନ୍ତୁ। ଆଉ ହେଲା କି ତାଙ୍କ ଘରକୁ ମୁଁ ଯାଇଥିଲି, ଯାଇକି ମୁଁ କହିଲି ମୋତେ ତମ ପୁଅ ନେଇ ଆସିଥିଲା, ମୋତେ କ'ଣ କର, ମୁଁ କେମିତି ରହିବି, କେଉଁଠି ଖାଇବି? ତାଙ୍କ ଘରେ ମୋତେ ଗାଳି ମାଡ଼, କେତେ ଖରାପ ଭାଷାରେ ମୋତେ ତାଙ୍କ ବାବା ସବୁ ଗାଳି ଦେଲେ, ମାରିଦେବି ପଳେଇ ଆସିଥିଲେ ମୋ କତିକି। ଆସିଲା ପରେ ମୁଁ କିନ୍ତୁ ଡରି ନଥିଲି, ମୁଁ ସେଇଠି ହିଁ ବସିଥିଲି। ତାପରେ ପୋଲିସ ଯାଇକି ମୋତେ ନେଇକି ଆସିକି ଏଇଠି ରଖିଛନ୍ତି। ଆଉ ତାଙ୍କୁ ପଚରା ହେଇଛି, ସେ।